Subscribe our channel, The Kalinga Samachar.
ଅନ୍ୟର ଦୁଃଖ ପାଇଁ ଆଗେଇ ଆସନ୍ତି, ଏଭଳି ବି ମଣିଷ ଅଛନ୍ତି। ନର ସେବା ହିଁ ନାରାୟଣ ସେବା, ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କୁଚିଣ୍ଡା ସହର ବସଷ୍ଟାଣ୍ଡରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନ ରାହୁଲ ଟ୍ରେଡିଂର ମାଲିକ ଶ୍ରୀଯୁକ୍ତ ଅରୁଣ କୁମାର ଅଗ୍ରୱାଲ। ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ସେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ସହିତ ସାକ୍ଷାତ କରି ଓଡ଼ିଶାର ବିପତ୍ତି ସମୟରେ କରୋନା ଭାଇରସ ପାଇଁ ଚିନ୍ତିତ ଥିବା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ରେଡ୍କ୍ରସ୍ ପାଣ୍ଠିକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି ଓ ଏଥିପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଆସନ୍ତୁ ନଜର ପକାଇବା।
ମୋର ନାଁ ଅରୁଣ କୁମାର ଅଗ୍ରୱାଲ, କୁଚିଣ୍ଡା ନିବାସୀ। ଆଜି ଏହି ସମୟରେ, ଏହି ଘଡ଼ି ସନ୍ଧି ମୁହୂର୍ତ୍ତ, ଓଡ଼ିଶା ପାଇଁ ବିପତ୍ତି ଆସିଥିବା, ଦେଶ ପାଇଁ ବିପତ୍ତି ଆସିଥିବା ସମୟରେ ମୁଁ ହୃଦବୋଧ କରୁଛି ସମସ୍ତ ଜନସାଧାରଣଙ୍କୁ ଓ ଯେଉଁମାନେ ସକ୍ଷମ ଅଛନ୍ତି ସମସ୍ତେ ପ୍ରଶାସନକୁ, ସରକାରଙ୍କୁ ଆର୍ଥିକ ରୂପେ ବି ସହଯୋଗ କରିବା କଥା। ଆର୍ଥିକ ସହଯୋଗରେ ବି ନିତାନ୍ତ ଆବଶ୍ୟକତା ଅଛି। କେବଳ ସରକାର ଏହି ମହାଯୁଦ୍ଧକୁ ପାର କରିପାରିବେ ନାହିଁ। ଏଣୁ ମୁଁ ଅନୁଭବ କଲି ଯେ ଆମେମାନେ ସାଧାରଣ ଜନତା ବି ସରକାରଙ୍କ ସାଙ୍ଗରେ ଏହି ମହତ୍ କାର୍ଯ୍ୟରେ, ଏହି ଯୁଦ୍ଧରେ ସହଯୋଗ କରିବା ଜରୁରୀ। ଆଉ ମୁଁ ଧନ୍ୟବାଦ ଦେବି ଏଠିକାର ପ୍ରଶାସନ, ଏଠିକାର ଡାକ୍ତର ଭାଇ ବନ୍ଧୁ, ଏଠିକାର ପତ୍ରକାରମାନଙ୍କୁ, ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ଏହି ମହାମାରୀ ସହ ଯୁଦ୍ଧ କରୁଛନ୍ତି। ଏଣୁ ଆମେମାନେ ଘରେ ଥାଇ ବି ତାଙ୍କୁ ଆର୍ଥିକ ସହଯୋଗ କରିକିରି ଏ ଦିଗରେ ତାଙ୍କୁ ବଳବାନ କରି ଏ ଯୁଦ୍ଧକୁ ଜୟ କରିବା। ଆଉ ଶେଷରେ ମୁଁ ଆମର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ କରିବି ଯେ ଯେଉଁମାନେ ଏହି ସମୟ ଥାଉ ଥାଉ ବିହିତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏ ମହାମାରୀକୁ ରୋକିବା ପାଇଁ ଅନବରତ ଚେଷ୍ଟାରତ ଅଛନ୍ତି। ବର୍ତ୍ତମାନ ତ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି, ଆମେମାନେ ସମସ୍ତେ ନିଜକୁ 14 ଏପ୍ରିଲ ପର୍ଯ୍ୟନ୍ତ ଘର ଭିତରେ ଆବଦ୍ଧ କରି ରଖିବା। ଘରେ ରହିବା ହେଲେ ସୁରକ୍ଷିତ ରହିବା। ଆମେମାନେ ନିଜକୁ ଆଇସୋଲେସନରେ ରଖିବା। ଘର ଭିତରେ ବି ଉଚିତ ଦୂରତା ରଖିକିରି ବସିକିରି ଘରେ ଆମେମାନେ ରହିଲେ ଏହି ମହାମାରୀ ସହ ମୁକାବିଲା କରିପାରିବା। ଏଟା ହିଁ ଏକମାତ୍ର ଅନୁରୋଧ, ଏଟା ହିଁ ଏକମାତ୍ର ରାସ୍ତା ଯେଉଁଥିରେ ଆମେ କରୋନା ସହ ବିଜୟ କରିପାରିବା କରୋନା ଉପରୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।